ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ୍ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ମିଥ୍ୟାକୁ କିପରି ଭାବେ ବର୍ଜନ କରିବା। ମିଥ୍ୟାକୁ କିପରି ଭାବେ ବର୍ଜନ କରିବା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବରଗଡ଼ର ଚିତ୍ତ ଭାଇ ଚିତ୍ତରଞ୍ଜନ ସାହୁଙ୍କୁ ମୁଁ ଅନୁରୋଧ କରୁଛି, ଚିତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ପରମ କରୁଣାମୟୀ ଦିବ୍ୟଜନନୀ ଶ୍ରୀମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶ୍ରୀପାଦ ପଦ୍ମରେ ଅଶେଷ ପ୍ରଣତି ଜଣାଇ ଏ ଅନଲାଇନ ଶ୍ରୀଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ସାଦର ସପ୍ରେମ ନମସ୍କାର ସହ ପୁନଃ ସ୍ୱାଗତ କରୁଛି। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ ପୂର୍ବକ ଆଜିର ଏହି ଆଧ୍ୟାତ୍ମିକ ବିଷୟର ଆଲୋଚନା ଆରମ୍ଭ କରିବା। ଯେଉଁ ବିଷୟଟି ଆଲୋଚନା ପାଇଁ ଆଜି ରଖାଯାଇଛି, ମିଥ୍ୟାକୁ କିପରି ବର୍ଜନ କରିବା, ଏଇଟା ଅତି ସାଧାରଣ ଏବଂ ପରିଚିତ ମନେ ହେଲେ ମଧ୍ୟ ଆମ ପାଇଁ ଚିର ପ୍ରାସଙ୍ଗିକ। ସବୁଦିନ ପାଇଁ ଏଇ କଥାଟି ଆମ ପାଖରେ ଗୋଟେ ଚ୍ୟାଲେଞ୍ଜ ବା ଗୋଟେ ଆହ୍ୱାନ ଭାବରେ ଦେଖାଦେଇଥାଏ ଏବଂ ମା ବହିର ପ୍ରଥମ ଅଧ୍ୟାୟରୁ ହିଁ ପ୍ରଭୁ ଶ୍ରୀଅରବିନ୍ଦ ଏ ବିଷୟରେ ଉଲ୍ଲେଖ କରିଛନ୍ତି ଏବଂ ଏ ଟପିକଟି ପ୍ରକୃତରେ ସେ ମା ବହିର ପ୍ରଥମ ଅଧ୍ୟାୟରୁ ହିଁ ନିଆଯାଇଛି। ମା ବହିର ପ୍ରଥମ ଅଧ୍ୟାୟରେ ପ୍ରଭୁ ଆରମ୍ଭ କରୁଛନ୍ତି ଆମର ଜୀବନର ଲକ୍ଷ୍ୟରୁ। ଯେଉଁ ଜୀବନଟି ଆମ ପାଇଁ ଦିଆହେଇଛି, ଯାହା ଆମ ସମସ୍ତଙ୍କର ଭବିତବ୍ୟ, ଯେଉଁଥିପାଇଁ ଆମେ ସାଧନା କରୁଛନ୍ତି, ଯେଉଁମାନେ ସଚେତନ ଭାବରେ ସେ ଲକ୍ଷ୍ୟ ପ୍ରାପ୍ତି ପାଇଁ ଚେଷ୍ଟା କରୁଛନ୍ତି ସେମାନେ ସାଧନା କରୁଛନ୍ତି। ଅଚେତନ ଭାବରେ ତ ସମସ୍ତେ ସେ ଦିଗରେ ଯାଉଛନ୍ତି। ଯେଉଁମାନେ ସଚେତନ ଭାବରେ ଯାଉଛନ୍ତି ସେମାନେ ଶୀଘ୍ର ପହଞ୍ଚିବେ। ଯେଉଁମାନେ ଅଚେତନ ଭାବରେ ଚାଲିଛନ୍ତି, ପ୍ରକୃତିର ସୁଅରେ, ପ୍ରକୃତିର ଗତି ସହିତ ତାଳ ଦେଇ ତାଙ୍କୁ ଯିବା ପାଇଁ ଅନନ୍ତ କାଳ ଲାଗିଯିବ। ତେବେ ସେ ଯାହା ହଉ, ସେ ଆମ ସମସ୍ତଙ୍କର ଜୀବନର ଲକ୍ଷ୍ୟ ବା ସାଧନାର ଲକ୍ଷ୍ୟ ସେଇ ଗୋଟିଏ। ସେଟା କଣ? ଯେ ଆମେ ସମସ୍ତେ ଭଗବାନ ହେବା। ପ୍ରକୃତରେ ସେ ଉଦ୍ଦେଶ୍ୟରେ ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ଏ ସମଗ୍ର ସୃଷ୍ଟିକୁ ତାଙ୍କରି ସ୍ୱରୂପରେ ରୂପାନ୍ତରିତ କରିବା ପାଇଁ। ଏମିତି ତ ସମସ୍ତେ ଭଗବାନ, କିନ୍ତୁ ସଚେତନ ନୁହନ୍ତି କିମ୍ବା ଭଗବାନଙ୍କୁ ପୂର୍ଣ୍ଣ ରୂପରେ ଅଭିବ୍ୟକ୍ତ କରୁନାହାନ୍ତି। ଯଦିଓ ଭଗବାନଙ୍କର ପ୍ରକାଶ ସମସ୍ତେ ଗୋଟିଏ ଗୋଟିଏ, ଭଗବାନଙ୍କର ସୃଷ୍ଟି କହିଲେ ବି ଭୁଲ ହବ, ଭଗବାନଙ୍କର ଅଂଶ କହିଲେ ବି ଭୁଲ ହବ, ଆମେ କହିବା ଭଗବାନଙ୍କର ପ୍ରକାଶ। ଯାହା କିଛି ଆମେ ଦେଖୁଛୁ ଏ ବିଶ୍ୱରେ, ଯାହା ଦୃଶ୍ୟ, ଯାହା ଅଦୃଶ୍ୟ, ଯାହାର ସ୍ଥିତି ଅଛି, ଯାହା ଏକ୍ଜିଷ୍ଟ କରୁଛି, ଯାହା କିଛି ବି, ସେ ସବୁ ସେ ସନାତନ ବ୍ରହ୍ମଙ୍କର ଅବିଚ୍ଛେଦ୍ୟ ଅଂଶ ବା ତାଙ୍କର ଗୋଟେ ଗୋଟେ ପ୍ରକାଶ, ଗୋଟେ ଗୋଟେ ମ୍ୟାନିଫେଷ୍ଟେସନ। କିନ୍ତୁ ସେ ପ୍ରକାଶ ଗୁଡ଼ିକ ନିଜର ସ୍ୱରୂପ ସମ୍ପର୍କରେ ସଚେତନ ନୁହନ୍ତି କିମ୍ବା ବ୍ରହ୍ମଙ୍କର ସବୁ ଗୁଣ ଗୁଡ଼ିକୁ ପୂର୍ଣ୍ଣ ରୂପରେ ଅଭିବ୍ୟକ୍ତ କରିପାରୁନାହାନ୍ତି। ଯେତେବେଳେ ଏ ସୃଷ୍ଟ ପ୍ରତ୍ୟେକ ଉପାଦାନ ବ୍ରହ୍ମଙ୍କୁ ପୂର୍ଣ୍ଣ ରୂପରେ ଅଭିବ୍ୟକ୍ତ କରିବେ, ସେଥିପାଇଁ ଯେତେବେଳେ ସେମାନେ ପ୍ରସ୍ତୁତ ହେଇଯିବେ, ଅର୍ଥାତ୍ ସମଗ୍ର ବିଶ୍ୱ, ସମଗ୍ର ଜଗତ ହେଇଯିବ ଭଗବାନ, ଭଗବତମୟ। ସେଇ ଅବସ୍ଥାରେ ପହଞ୍ଚିବା ପର୍ଯ୍ୟନ୍ତ ଏ ବିବର୍ତ୍ତନ ଧାରା ଚାଲିଥିବ ଏବଂ ସେଇଟା ହେଉଛି ଭଗବାନଙ୍କର ଉଦ୍ଦେଶ୍ୟ, ସୃଷ୍ଟିର ଉଦ୍ଦେଶ୍ୟ, ଆମ ସମସ୍ତଙ୍କର ଜୀବନର ଉଦ୍ଦେଶ୍ୟ, ସାଧନାର ମଧ୍ୟ ଉଦ୍ଦେଶ୍ୟ। ଏବଂ ସେଟା ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହେଇପାରେ ବୋଲି ପ୍ରଭୁ କହିଲେ। ସେ ଦୁଇଟି ଶକ୍ତି ହେଉଛି ନିମ୍ନରୁ ଆବାହନ କରୁଥିବା ସ୍ଥିର ଅପ୍ରତିହତ ଆସ୍ପୃହା, ଯୋଉଟା ନିମ୍ନରୁ ଉର୍ଦ୍ଧ୍ୱ ଆଡ଼କୁ ଯାଉଛି, ବ୍ୟକ୍ତିଗତ ସ୍ତରରେ ଯୋଉଟା କରଣୀୟ, ପ୍ରତ୍ୟେକ ବ୍ୟଷ୍ଟି ସତ୍ତା, ଇଣ୍ଡିଭିଜୁଆଲ ଏକ୍ଜିଷ୍ଟେନ୍ସ ଯେଉଁ କାର୍ଯ୍ୟଟି କରିବ, ଯେଉଁ କାର୍ଯ୍ୟଟି ତାକୁ କରିବାକୁ ପଡ଼ିବ, କାରଣ ସେଇଟା ହେଉଛି ଭଗବାନଙ୍କର ସର୍ତ୍ତ। ଭଗବାନ ନିଜେ ସବୁ କିଛି କରିଦେବେ ନାହିଁ। ସେ ଯେଉଁ ନାଟକଟି ରଚନା କରିଛନ୍ତି, ଯେଉଁ ଲୀଳାଟି କରୁଛନ୍ତି, ତାର ସର୍ତ୍ତ ହେଲା ତାଙ୍କର ଯେଉଁ ସୃଷ୍ଟି, ତାଙ୍କର ଯେଉଁ ପ୍ରକାଶ, ଅପୂର୍ଣ୍ଣ ପ୍ରକାଶ, ତା ଭିତରେ ସେ ଆସ୍ପୃହା କରିବାର ଶକ୍ତିଟି ଭଗବାନ ଦେଇଛନ୍ତି। ସେଇ ଶକ୍ତିକୁ ଅବଲମ୍ବନ କରି ସେ ବ୍ୟଷ୍ଟି ସତ୍ତାଟି ଆସ୍ପୃହା କରିବ। କାହାକୁ ନା ଭଗବାନଙ୍କୁ। ଭଗବାନ ଯିଏକି ପରମ ସତ୍ୟ, ତାଙ୍କୁ ସେ ଆସ୍ପୃହା କରିବ। କାରଣ ସେଇଠି ରହିଛି ସବୁ ସମସ୍ୟାର ସମାଧାନ, ସବୁ ଦ୍ୱନ୍ଦ୍ୱରୁ ମୁକ୍ତି, ପରମ ଶାନ୍ତି। ସେଟା ହେଉଛି ଆମର ଚରମ ଲକ୍ଷ୍ୟ। ସେଥିପାଇଁ ପ୍ରତ୍ୟେକ ବ୍ୟଷ୍ଟି ସତ୍ତା ଆସ୍ପୃହା କରିବ। ଏଇଟା ହେଉଛି ପ୍ରଥମ ସର୍ତ୍ତ। ଦ୍ୱିତୀୟଟି ହେଉଛି ସେ ଆସ୍ପୃହାର ଉତ୍ତର ସ୍ୱରୂପ ଉପରୁ ଝରି ଆସିବ ଯେଉଁ ଭାଗବତ କରୁଣା। ପ୍ରକୃତରେ ଭଗବାନଙ୍କ ଲୀଳାର ଏଇ ଦୁଇଟି ହେଉଛି ଗୋଟେ ଅବିଚ୍ଛେଦ୍ୟ ପ୍ରକ୍ରିୟା। ଆସ୍ପୃହା ଯେଉଁ ଅନୁପାତରେ ହେବ, କରୁଣା ସେ ଅନୁପାତରେ ଝରିବ। କିନ୍ତୁ ସେ ଆସ୍ପୃହା ଶୁଦ୍ଧ ଏବଂ ସମ୍ପୂର୍ଣ୍ଣ ହେବା ଦରକାର, ଯଥାର୍ଥ ହେବା ଦରକାର, ଅବିଚ୍ଛିନ୍ନ ହେବା ଦରକାର, ସଦା ଜାଗ୍ରତ ହେବା ଦରକାର। ଏବଂ ସେଇ ଭାଗବତ କରୁଣା ଯେଉଁ ଅବତରଣ କରିବ, ସିଏ ଏମିତି ଡାକିଦେଲେ ଅବତରଣ କରିବ ନାହିଁ। ସେ ଆସ୍ପୃହା, ସେ ଆହ୍ୱାନ, ସେ ଡାକରା ସତ୍ୟର ବିଧାନକୁ ଆଶ୍ରୟ କରି ହେଇଥିବା ଦରକାର। ଭାଗବତ କରୁଣା କାର୍ଯ୍ୟ କରିପାରେ କେବଳ ଜ୍ୟୋତି ଓ ସତ୍ୟର ବିଧାନକୁ ଆଶ୍ରୟ କରି। ଅସତ୍ୟ ଅଜ୍ଞାନ ଯଦି ଭାଗବତ କରୁଣା ଉପରେ ଆରୋପ କରାଯାଏ, ତେବେ ସେ କାର୍ଯ୍ୟ କରିବାକୁ ଅସ୍ୱୀକାର କରେ। ମିଥ୍ୟା ଦାବି ଯଦି ସେ ସ୍ୱୀକାର କରିନେଲା, ତାହେଲେ ସେ ନିଜେ ନିଜର ଉଦ୍ଦେଶ୍ୟକୁ ବିଫଳ କରିବ। ଯଦି ଭାଗବତୀ ଶକ୍ତି ମୋର ସବୁ କାମନା ବାସନାକୁ ପୂରଣ କରିଦେବେ, ସେ କାମନା ବାସନା ସନ୍ତୁଷ୍ଟିରେ ମୋର ଚେତନାର ଉର୍ଦ୍ଧ୍ୱଗତି ହେବା ବଦଳରେ ଅଧୋଗତି ହେବ। ତେଣୁ ସେ ନିଜେ ନିଜର ଉଦ୍ଦେଶ୍ୟକୁ କାହିଁକି ବିଫଳ କରିବେ? ତେଣୁ ସେ କାର୍ଯ୍ୟ କରନ୍ତି ଜ୍ୟୋତି ଓ ସତ୍ୟର ବିଧାନକୁ ଆଶ୍ରୟ କରି। ଭଗବାନଙ୍କର ଆଲୋକ, ଭଗବାନଙ୍କର ସତ୍ୟ, ତାର ବିଧାନରେ ସେ କାର୍ଯ୍ୟ କରନ୍ତି। ତେଣୁ ଆମର କର୍ତ୍ତବ୍ୟ କଣ? ତୃତୀୟ ପାରାଗ୍ରାଫରେ ପ୍ରଭୁ କହିଲେ ଯେ ଏଥି ସକାଶେ ପ୍ରୟୋଜନ ହେଲା ଅଖଣ୍ଡ ଏବଂ ଐକାନ୍ତିକ ସମର୍ପଣ, ଭାଗବତୀ ଶକ୍ତି ଆଡ଼କୁ ଅନନ୍ୟମୁଖୀ ଆତ୍ମୋନ୍ମିଳନ। ଯେଉଁ ସତ୍ୟ ଅବତରଣ କରୁଛି ତାକୁ ସର୍ବଦା ଏବଂ ସର୍ବତୋ ଭାବେ ବରଣ କରିବା। ଏବଂ ଆଜି ପର୍ଯ୍ୟନ୍ତ ପାର୍ଥିବ ପ୍ରକୃତିକୁ ମନ ପ୍ରାଣ ଶରୀରର ଯେଉଁ ସବୁ ମାୟା, ଯେଉଁ ସବୁ ଶକ୍ତି ଶାସନ କରି ଚାଲୁଛି, ତାର ମିଥ୍ୟାକୁ ପ୍ରତି ପଦରେ ସର୍ବତ ଭାବେ ବର୍ଜନ କରିବା। ଏଇ ଯେଉଁ ପାର୍ଥିବ ପ୍ରକୃତିକୁ ମନ ପ୍ରାଣ ଶରୀରର ଯେଉଁ ସବୁ ମାୟା, ଯେଉଁ ସବୁ ଶକ୍ତି ଶାସନ କରୁଛି, ତାର ମିଥ୍ୟାକୁ ପ୍ରତି ପଦରେ ସର୍ବତ ଭାବେ ବର୍ଜନ କରିବା ପାଇଁ ଶ୍ରୀଅରବିନ୍ଦ ଆମକୁ ଆହ୍ୱାନ ଦେଇଛନ୍ତି। ତା ହେଲେ ଯାଇ ସେ ଭାଗବତୀ ଶକ୍ତି ଆମର ଆଧାରରେ ଅବତରଣ କରିବ, ଆମ ଉପରେ କ୍ରିୟା କରିବ ଏବଂ ଆବଶ୍ୟକ ରୂପାନ୍ତର ସାଧନ କରିବ। ତେଣୁ ଏଇ ସବୁ ସର୍ତ୍ତ ଗୁଡାକ ଯେଉଁ କହିଲେ, ଅଖଣ୍ଡ ଏବଂ ଐକାନ୍ତିକ ସମର୍ପଣ, ଆମେ ସମର୍ପଣ କରିବା ଭଗବାନଙ୍କ ପାଖରେ ଏବଂ ଭାଗବତୀ ଶକ୍ତିଙ୍କ ପାଖରେ। ଭଗବାନ ଏବଂ ଭାଗବତୀ ଶକ୍ତି ଭିନ୍ନ ନୁହନ୍ତି। ଭଗବାନ ହେଉଛନ୍ତି ପରମ ପୁରୁଷ, ପରମ ସଂକଳ୍ପ। ସେ ସଂକଳ୍ପ କରନ୍ତି, ତାଙ୍କର ସଂକଳ୍ପକୁ ଯିଏ କାର୍ଯ୍ୟକାରୀ କରନ୍ତି, ତାଙ୍କର କ୍ରିୟାତ୍ମିକା ଶକ୍ତି, ସିଏ ହେଲେ ଭାଗବତୀ ଶକ୍ତି। ତେଣୁ ସେ ଭଗବାନଙ୍କ ପାଖରେ ବା ଭାଗବତୀ ଶକ୍ତିଙ୍କ ପାଖରେ ଆମେ କେବଳ ସମର୍ପଣ କରିବା, ନିଜେ ଯାହା ଓ ନିଜର ଯାହା କିଛି ଅଛି, ଯାହାକି ପ୍ରଭୁ ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। ଏବଂ ଆମର ସେ ସମର୍ପଣ ଅନନ୍ୟମୁଖୀ ହେବା ଦରକାର। ମାନେ ଆଜି ଭଗବାନଙ୍କୁ ସମର୍ପଣ କରିବା, ଆଉ କାଲି ପୁଣି ରାକ୍ଷସ ଶକ୍ତି ପାଖରେ ସମର୍ପଣ କରିବା, ଏମିତି ହେବ ନାହିଁ। ଉଦାହରଣ ସ୍ୱରୂପ ଆଜି ଆମେ ସଂକଳ୍ପ କଲେ ଯେ କୌଣସି ପ୍ରକାର କାମନା ବାସନାକୁ, ଧରନ୍ତୁ ଆମର ଖାଦ୍ୟ ଲାଳସା, ଆମେ ସଂକଳ୍ପ କଲେ ଆମର ଖାଦ୍ୟ ଲାଳସାକୁ ପ୍ରଶ୍ରୟ ଦେବା ନାହିଁ। ଖାଦ୍ୟ ଗ୍ରହଣ କରିବା ଆବଶ୍ୟକତା ଭିତ୍ତିକ, ସ୍ୱାଦ ଭିତ୍ତିକ ବା ଭୋଗ ଭିତ୍ତିକ ନୁହେଁ। ତାର ଗୁଣବତ୍ତା ଏବଂ ପରିମାଣ ସବୁ ଆମର ଆବଶ୍ୟକତା ଦ୍ୱାରା ନିର୍ଦ୍ଧାରିତ ହେବ। ତାହେଲେ ସଙ୍ଗେ ସଙ୍ଗେ ଆମର ମନୋବୁଦ୍ଧି ଆମକୁ ଶିଖେଇଦେବ ଯେ ଆମେ କ'ଣ କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର। ଆମେ ସଂକଳ୍ପ କରିଛନ୍ତି କେବଳ ସତ୍ୟର ଦାବିକୁ ସ୍ୱୀକାର କରିବା। ଆମେ ଠିକ ଠିକ ଭାବରେ ଖାଦ୍ୟ ଖାଇଲେ, ତେଲିଆ ମସଲାଯୁକ୍ତ ଖାଦ୍ୟ ଖାଇଲେ ନାହିଁ, ଉତ୍ତେଜକ ଖାଦ୍ୟ ଖାଇଲେ ନାହିଁ, ଶୁଦ୍ଧ ସାତ୍ୱିକ ଆହାର କଲେ ଏବଂ ଆବଶ୍ୟକତା ପରିମାଣ ଭିତ୍ତିକ। କିନ୍ତୁ ଦିନେ ବା ଦୁଇ ଦିନ ସେମିତି କଲା ପରେ ତାପରେ ପରଦିନ ପୁନର୍ବାର ସେ ପୂର୍ବ ଅଭ୍ୟାସ ଅନୁଯାୟୀ ସ୍ୱାଦିଷ୍ଟ ଖାଦ୍ୟ ଗ୍ରହଣ କଲେ। ଆମେମାନେ ପ୍ରାୟତଃ ଏପରି କରିଥାଉ। ନବରାତ୍ର ଦୁର୍ଗା ପୂଜା ପାଳନ କରୁ, ନିରାମିଷ ତ ନିରାମିଷ, ତା ସହିତ ପିଆଜ ରସୁଣ ବି ଚଳିବ ନାହିଁ, ଏପରି କେତେ ଲୋକ ଲୁଣ ମଧ୍ୟ ଖାଆନ୍ତି ନାହିଁ। ବହୁତ ଉତ୍ତମ କଥା। କିନ୍ତୁ ଅପେକ୍ଷା କରି ରହିଥିବେ ମନେ ମନେ କେମିତି ସେ ନବରାତ୍ର ସରିବ ବା ସେ କାର୍ତ୍ତିକ ପୂର୍ଣ୍ଣିମା ସରିବ, ହବିଷ୍ୟ କାର୍ଯ୍ୟ ସରିବ ଏବଂ ସାଙ୍ଗେ ସାଙ୍ଗେ ପରଦିନ ପ୍ରଚୁର ପରିମାଣରେ ଆମିଷ ଭକ୍ଷଣ, ଯେମିତି ସେ ଗତ ଦିନମାନଙ୍କର ଯାହା ଲେଫ୍ଟ ଆଉଟ୍ ରହିଯାଇଥିଲା ସେସବୁ ଭରଣା କରାଯିବ ଯେମିତି। ତେଣୁ ଦେଖାଯାଏ ଯେ ଏମିତି ଗୋଟେ ନିର୍ଦ୍ଦିଷ୍ଟ ପର୍ବଦିନ ଗୁଡ଼ିକ ବିତିଯିବା ପରେ ବିପୁଳ ପରିମାଣରେ ପଶୁବଧ ହୁଏ। ତ ଏଥିରେ ଲାଭ କ'ଣ ହେଲା? ଆମେ କିଛି ସମୟ ଆମେ ସତ୍ୟ ଗ୍ରହଣ କଲେ, ତାପରେ ପୁନର୍ବାର ମିଥ୍ୟାକୁ ଡାକି ଆଣିଲେ, ପୁନର୍ବାର ମିଥ୍ୟାର ଶରଣ ନେଇଗଲେ, ରାକ୍ଷସ ଶକ୍ତିର ଦାସ ହେଇଗଲେ। ଏମିତି କରୁଥିବା ପର୍ଯ୍ୟନ୍ତ କୌଣସି ପ୍ରଗତି ସମ୍ଭବ ନୁହେଁ। ଆଜିର ମୂର୍ଖ ମଣିଷ ସମାଜ ଏଇ ଭ୍ରାନ୍ତ ଧାରଣାକୁ ଚାଷ କରି କରି ଚାଲିଛି। ଯିଏ ପୂର୍ଣ୍ଣଯୋଗର ସାଧକ ହେବ ତା ପକ୍ଷରେ ଏମିତି ଛଳନା ଅତି ମାରାତ୍ମକ। ଏଇଟା କେବଳ ତା ପକ୍ଷରେ ଅବାଞ୍ଛନୀୟ ନୁହେଁ, ଏଇଟା ତା ପାଇଁ ମାରାତ୍ମକ। କାରଣ ତା ଭିତରେ ସତ୍ୟ ପ୍ରତି ଆସ୍ପୃହାଟି ଯେତିକି ଜାଗ୍ରତ ହେଉଥିବ, ସେତିକି ପରିମାଣରେ ଅନ୍ଧକାର ଶକ୍ତି ତାକୁ ନିମ୍ନକୁ ଟାଣିବାକୁ ଚେଷ୍ଟା କରୁଥିବ। ପୁଣି ଯେତେ ଥର ସେ ତାକୁ ପ୍ରଶ୍ରୟ ଦେଇ ଦଉଥିବ, ତାର ସାମର୍ଥ୍ୟ ବହୁଗୁଣିତ ହେଇଯାଉଥିବ। ତେଣୁ ସାଧାରଣ ଲୋକ ତୁଳନାରେ ଗୋଟେ ସାଧକ ଯଦି ମିଥ୍ୟାକୁ ପ୍ରଶ୍ରୟ ଦିଏ, ତା ପକ୍ଷରେ ଜୀବନଟା ଆହୁରି ଦୁର୍ବିସହ ହେଇଯାଏ ଏବଂ ସାଧନା ଆହୁରି କଷ୍ଟକର ହେଇଯାଏ ଏବଂ ଭୟଙ୍କର ଆଘାତ ଏବଂ ଯନ୍ତ୍ରଣା ତାକୁ ସହ୍ୟ କରିବାକୁ ପଡ଼େ। ସେଥିପାଇଁ ଶ୍ରୀମା କହିଛନ୍ତି, ତୁମେ ଯଦି ଦୃଢ଼ ସଂକଳ୍ପ ରଖିନାହ, ଯୋଗ ପଥରେ ଷ୍ଟ୍ରିକ୍ଟଲି ସମ୍ପୂର୍ଣ୍ଣ ନିଷ୍ଠା ପ୍ରଭାବରେ ଶେଷ ପର୍ଯ୍ୟନ୍ତ ଅଗ୍ରସର ହେବା ପାଇଁ ତୁମର ଯଦି ସଂକଳ୍ପ ବା ଧୈର୍ଯ୍ୟ ନାହିଁ, ତାହେଲେ ଯୋଗପଥ ସ୍ପର୍ଶ କର ନାହିଁ। ସେମିତି ବଞ୍ଚୁଥାଅ ସାଧାରଣ ଗତାନୁଗତିକ ଜୀବନ। କିଛି ସତ୍ୟ କିଛି ମିଥ୍ୟା, ଏଇଟା ହେଉଛି ସବୁଠୁ ମାରାତ୍ମକ ଏବଂ ସାଧକର ଚେତନାରେ ଭୟଙ୍କର ଓଲଟ ପାଲଟ ବା ବିପର୍ଯ୍ୟୟ ସୃଷ୍ଟି କରିପାରେ। ତେଣୁ ମିଥ୍ୟାର ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ ଆଉ ଆମର ଆସ୍ପୃହା ଅନୁସାରେ ଯେଉଁ ଭାଗବତୀ ଶକ୍ତି ବା ଭାଗବତ ସତ୍ୟ ଆମର ଚେତନାର ଅବତରଣ କରେ, ତାକୁ ଯେମିତି ଆମେ ନିଜର ମନର ଧାରଣାରେ ବା ପୂର୍ବ ଅଭ୍ୟାସ ଅନୁସାରେ ମୋଡ଼ାମୋଡ଼ି କରି ନିଜର ଉଦ୍ଦେଶ୍ୟ ପୂର୍ତ୍ତି ନିମନ୍ତେ ତାକୁ ଯେମିତି ବ୍ୟବହାର ନ କରନ୍ତି। ଅନେକ ସମୟରେ ସାଧକମାନଙ୍କର ସାଧନା କ୍ରମରେ ବିଭିନ୍ନ ପ୍ରକାର ସିଦ୍ଧି ଲାଭ ହୁଏ, ଏଇଟା ସ୍ୱାଭାବିକ। ଗୋଟେ କାର୍ଯ୍ୟ ଯଦି ଘଟିତ ହେଉଛି, ତାର ପରିଣାମଟି ମଧ୍ୟ ଅବଶ୍ୟ ଫଳିତ ହେବ। କାର୍ଯ୍ୟକାରଣ ସମ୍ପର୍କଟା ଭଗବାନ ସୃଷ୍ଟି କରିଛନ୍ତି, ତେଣୁ ସାଧନାରେ ସିଦ୍ଧି ହେବା ଅନିବାର୍ଯ୍ୟ। କିନ୍ତୁ ସେଇ ସିଦ୍ଧିକୁ ସାଧକ ଯଦି ତାର ଭୋଗ ନିମିତ୍ତ, ତାର କାମନା ବାସନାର ପୂର୍ତ୍ତି ନିମିତ୍ତ କିମ୍ବା ତାର ମହତ୍ୱାକାଂକ୍ଷାର ସନ୍ତୁଷ୍ଟି ନିମିତ୍ତ ଯଦି ବ୍ୟବହାର କଲା, ଯେମିତି ରାକ୍ଷସମାନେ କରିଥାନ୍ତି, ତାହେଲେ ପରିଶେଷରେ ସେଇଟା ସେ ସାଧକର ବା ସେଇ ବ୍ୟକ୍ତିର ତାର ନିଜର ହିଁ ବିନାଶର କାରଣ ହେଇଥାଏ। ତେଣୁ ପ୍ରଭୁ କହୁଛନ୍ତି, ଆମର ଚେତନାରେ ପ୍ରକାଶିତ ଯେଉଁ ମିଥ୍ୟା ଗତିବୃତ୍ତି, ରଙ୍ଗ ୱାର୍କିଂସ୍, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। Constant and integral rejection of falsehood ବୋଲି କହୁଛନ୍ତି। ସେ ମିଥ୍ୟାର ଯେଉଁ ପ୍ରତ୍ୟାଖ୍ୟାନ ହେବ, ସେଟା ନିରବଚ୍ଛିନ୍ନ ଭାବରେ ହେବ ଏବଂ ସାମଗ୍ରିକ ହେବ, ଆଂଶିକ ହେଲେ ହେବ ନାହିଁ। ପ୍ରଭୁ ସେଇ ମା ବହିରେ ପ୍ରଥମ ଅଧ୍ୟାୟରେ ଆଗକୁ କହୁଛନ୍ତି ଯେ ଆମର ଆଧାରର ଗୋଟିଏ ଅଂଶ ଯଦି ସମର୍ପଣ କରେ ଏବଂ ଅନ୍ୟ ଅଂଶଟି ନିଜକୁ ଅସମର୍ପିତ ରଖେ, ନିଜ ପଥରେ ଚାଲେ ଅଥବା ନିଜ ସର୍ତ୍ତର ଦାବି କରେ, ଏହିପରି ଯେଥର ଘଟୁଥିବ ସେତେ ଥର ତୁମେ ଭାଗବତ କରୁଣାକୁ ଦୂରକୁ ଠେଲି ଦଉଥିବ। ଅନେକ ସମୟରେ ଆମେ ଅଭିଯୋଗ କରୁ, ଖୋଲାଖୋଲି ଭାବରେ ନ କଲେ ମଧ୍ୟ ମନେ ମନେ କରୁ ଯେ ମୁଁ ଏତେ ବର୍ଷ ସାଧନା କଲି, ଏତେ ବର୍ଷ ମାଙ୍କୁ ଡାକିଲି, ଏତେ ପାଠଚକ୍ର କଲି, 20 ବର୍ଷ, 25 ବର୍ଷ, 30 ବର୍ଷ ହେଲା, ତଥାପି କାହିଁ ଭାଗବତୀ କରୁଣା ମୋ ଭିତରେ ଝରି ଆସିବାର ମୁଁ ତ ଅନୁଭବ କରିପାରୁନାହିଁ। ପ୍ରକୃତରେ ଆମେ ଭିତରକୁ ନିରୀକ୍ଷି ଦେଖିବା ଦରକାର ଯେ ଆମେ ଭାଗବତୀ କରୁଣାକୁ କେତେ ଆନ୍ତରିକତାର ସହିତ ଆବାହନ କରୁଛନ୍ତି। ଭାଗବତୀ କରୁଣା ଅବତରଣ କରିବାର ଯେଉଁ ପ୍ରାଥମିକ ସର୍ତ୍ତ, ମାନେ ଶୁଦ୍ଧତା, ଚେତନାର ଶୁଦ୍ଧିକରଣ ଆଉ ସେ ଶୁଦ୍ଧିକୃତ ଅବସ୍ଥାକୁ ବଜାୟ ରଖିବା ପାଇଁ ଯେଉଁ ପ୍ରଚେଷ୍ଟା, ଆମେ ତାର ଉଲ୍ଟାଟା କରୁନାହାନ୍ତି ତ? ପ୍ରାୟତଃ ଆମେ ଲକ୍ଷ୍ୟ କରିବା ନିଜ ଭିତରକୁ, ପ୍ରାୟତଃ ଦେଖିବା ଯେ ଆମର ମନଟି ସତ୍ୟକୁ ସହଜରେ ଗ୍ରହଣ କରିନିଏ। ଆମର ମନ ସହଜରେ ବୁଝିଯାଏ ଯେ କେଉଁ ଖାଦ୍ୟ ମୋ ପାଇଁ ଗ୍ରହଣୀୟ, କେଉଁଟା ମୋ ପାଇଁ ଅଖାଦ୍ୟ ଏବଂ କେଉଁଟା ଅନାବଶ୍ୟକ। କିନ୍ତୁ ପ୍ରାଣ ବୁଝେ ନାହିଁ। ମନଟା ସମର୍ପଣ କରିଦିଏ ସତ୍ୟ ପାଖରେ, ସେ ମାନିଯାଏ, କିନ୍ତୁ ତାର ଦାବିକୁ ବା ତାର ନିର୍ଦ୍ଦେଶକୁ ପ୍ରାଣ ଏବଂ ଶରୀର ପ୍ରତ୍ୟାଖ୍ୟାନ କରନ୍ତି, ଗ୍ରହଣ କରନ୍ତି ନାହିଁ। ଆମର ନିମ୍ନ ପ୍ରାଣ ସାଧାରଣତଃ ଭୋଗବାଦୀ ହେଇଥାଏ। ଇନ୍ଦ୍ରିୟ ସନ୍ତୁଷ୍ଟି ହେଉଛି ତାର ଲକ୍ଷ୍ୟ। ଯାହା ମୋତେ ରୁଚିକର ହେବ, ଯାହା ସୁସ୍ୱାଦୁ ହେବ, ମୁଁ ସେଇଟା ଖାଇବି। ଜିହ୍ବା ଆବଶ୍ୟକ କରେ ସୁସ୍ୱାଦୁ ଖାଦ୍ୟ, କର୍ଣ୍ଣ ଆବଶ୍ୟକ କରେ ସୁନ୍ଦର ଧ୍ୱନି, ଚର୍ମ ଆବଶ୍ୟକ କରେ ସୁକୋମଳ ଶଯ୍ୟା, ଦୃଷ୍ଟି ଆମର ଦର୍ଶନେନ୍ଦ୍ରିୟ ଇଚ୍ଛା କରେ ସୁନ୍ଦର ଦୃଶ୍ୟ, ଯାହା ତାକୁ ଆକର୍ଷକ ଲାଗିବ। ସେଇ ଅବସ୍ଥାରେ, ଚେତନାର ଯେଉଁ ଅବସ୍ଥାରେ ସେ ଅଛି, ସେଇ ସ୍ତରରେ ଯାହା ତାକୁ ସୁନ୍ଦର ଦିଶିବ, ସେ ସେଭଳି ବସ୍ତୁର କାମନା କରିବ। ସେଇଟା କେତେ ଦୂର ଯଥାର୍ଥ, ସେଇଟା ବିଚାର କରିବାର ସାମର୍ଥ୍ୟ ପ୍ରାଣର ନାହିଁ। ତେଣୁ ଆମର ପ୍ରାଣ ଅଂଶଟି ସବୁବେଳେ ଅସମର୍ପିତ ରହିଥାଏ। ପ୍ରାୟତଃ ପ୍ରତ୍ୟେକଙ୍କ ସ୍ତରରେ ଏହାର ପରିମାଣଗତ ପାର୍ଥକ୍ୟ ଦେଖାଯାଇପାରେ, କିନ୍ତୁ ଊଣା ଅଧିକ ସମସ୍ତଙ୍କ ଭିତରେ ପ୍ରାଣିକ ସ୍ତରରେ ଅସମର୍ପିତ ଅବସ୍ଥାଟି ବେଶୀ ପରିମାଣରେ ପରିଲକ୍ଷିତ ହୁଏ। ଏବଂ ଶରୀର ତ ସେ ଗୋଟେ ବିଶ୍ୱସ୍ତ ଯନ୍ତ୍ର, ସେ ଯେଉଁ ଅଭ୍ୟାସରେ ପଡ଼ିଥିବ, ସେ ଅଭ୍ୟାସର ସେ ଦାସ ହେଇଥାଏ। ଅଭ୍ୟାସର ପ୍ରଭାବ ଆମେ ଶରୀର ସ୍ତରରେ ସେତେ ଅଧିକ ଦେଖିବା, ମନ ସ୍ତରରେ ସବୁଠୁ କମ୍, ପ୍ରାଣ ସ୍ତରରେ ତାର ଟିକେ ଅଧିକ, ଶରୀର ସ୍ତରରେ ସର୍ବାଧିକ। ଏଇ ଅଭ୍ୟାସଟା ହିଁ ତ ଅହଂ। ଅହଂର ଅନ୍ୟ କୌଣସି ପରିଚୟ ନାହିଁ। ମନ, ପ୍ରାଣ, ଶରୀରର ଯେଉଁ ଅସଂଖ୍ୟ କ୍ରିୟାତ୍ମକତା, ମଲ୍ଟିଫେରିୟସ୍ ୱାର୍କିଂସ୍, ଅସଂଖ୍ୟ ପ୍ରକାର କ୍ରିୟାତ୍ମକତା, ସେ ସବୁ ବାରମ୍ବାର ବାରମ୍ବାର କରାହେବା ଦ୍ୱାରା ସେଗୁଡ଼ାକ ଅଭ୍ୟାସରେ ପରିଣତ ହେଇଯାନ୍ତି। ଗୋଟେ ଗୋଟେ ଗଣ୍ଠି ସୃଷ୍ଟି କରନ୍ତି ଚେତନାରେ, ଏବଂ ସେ ସବୁ ଗଣ୍ଠି ଗୁଡ଼ିକର ସାମଗ୍ରିକ ରୂପ ହେଉଛି ଆମର ଅହଂ, ଆମର ଇଗୋ, ଯେଉଁଟାକୁ ଆମେ ନିଜର ପରିଚୟ ବୋଲି କହୁ। ଆମର ପରିଚୟ ପ୍ରକୃତରେ କ'ଣ? ଆମର ନାମ, ଆମର ଠିକଣା, ଏଇଟା ଆମର ପରିଚୟ ନୁହେଁ। ଆମର ପରିଚୟ ହେଉଛି ଆମେ କେମିତି, ମତେ କୋଉଟା ଭଲ ଲାଗେ, କୋଉଟା ଖରାପ ଲାଗେ, ମୁଁ କେଉଁ ପ୍ରକାର କାର୍ଯ୍ୟ କରିବାକୁ ଭଲ ପାଏ, ମୁଁ କେଉଁ ଭଳି କାର୍ଯ୍ୟ କେଉଁ ପ୍ରକାରେ ମୁଁ କରେ, ଗୋଟେ ଜିନିଷକୁ କେମିତି ବୁଝିବାକୁ ଚେଷ୍ଟା କରେ, କେମିତି ବିଚାର କରିବାକୁ ଚେଷ୍ଟା କରେ, କ'ଣ ସବୁ ମୋର ପ୍ରିୟ, କ'ଣ ଅପ୍ରିୟ, ମୋର ଶାରୀରିକ ଅଭ୍ୟାସ ଗୁଡ଼ିକ କ'ଣ, ପ୍ରାଣିକ ମାନସିକ ଅଭ୍ୟାସ ଗୁଡ଼ିକ କ'ଣ, ଏଇଟା ହେଉଛି ମୋର ପରିଚୟ, ଏଇଟା ମୋର ଅହଂ। ଏବଂ ଆମେ ପ୍ରାୟତଃ ଦେଖିବା ଆମର ଶାରୀରିକ ଏବଂ ପ୍ରାଣିକ ସ୍ତରରେ ଆମେ ଯେଉଁ ସବୁ ଅଭ୍ୟାସ କରିଥାଉ ତାହା ପ୍ରାୟତଃ ସତ୍ୟର ବିରୋଧୀ ହେଇଥାଏ। ସତ୍ୟ କ'ଣ? ଯୋଉଟା ଆମକୁ ଭଗବାନଙ୍କ ଦିଗରେ ନେଇଯାଏ, ଆଲୋକ ଆଡ଼କୁ ନେଇଯାଏ, ଯୋଉଟା ଆମକୁ ଚେତନାର ଉଚ୍ଚ ସ୍ତରକୁ ନେଇଯାଏ। ଏବଂ ମିଥ୍ୟା ହେଉଛି ତାର ବିପରୀତ, ଯୋଉଟା ଆମକୁ ନିମ୍ନକୁ ନେଇଯାଏ, ଅଚେତନା ନିଶ୍ଚେତନା ଆଡ଼କୁ ନେଇଯାଏ। ସବୁ ପ୍ରାଣିକ କାମନା ବାସନା ବା ଯାହା ଆମେ ପ୍ରାଣିକ ସନ୍ତୁଷ୍ଟି ପାଇଁ ଯାହା ସବୁ କରିଥାଉ, ସେସବୁ ଆମକୁ ନିମ୍ନଗାମୀ କରେ। ତେଣୁ ସେସବୁ ମିଥ୍ୟା। ତେଣୁ ପ୍ରଭୁ କହୁଛନ୍ତି କେବଳ ମନରେ ସଂକଳ୍ପଟି କରିଦେଲେ ହେବ ନାହିଁ, ଆମର ପ୍ରାଣକୁ ମଧ୍ୟ ଶୃଙ୍ଖଳିତ କରିବାକୁ ପଡ଼ିବ। କଠୋର ସଂଯମର ଅଭ୍ୟାସ ଦ୍ୱାରା ତାକୁ ଶୃଙ୍ଖଳା ଅଭ୍ୟାସ କରିବାକୁ ପଡ଼ିବ, କାରଣ ବିଶୃଙ୍ଖଳାର ଅଭ୍ୟାସ ବି ସେମିତି ସୃଷ୍ଟି ହେଇଛି। ଅଭ୍ୟାସ ଦ୍ୱାରା ଯଦି ବିଶୃଙ୍ଖଳିତ ଅବସ୍ଥା ସୃଷ୍ଟି ହେଇଛି, ତାର ବିପରୀତ ଅଭ୍ୟାସ ଦ୍ୱାରା ଶୃଙ୍ଖଳା ଏବଂ ଶୁଦ୍ଧତା ପ୍ରତିଷ୍ଠିତ କରାଯାଇପାରେ। ଏଇଟା ହିଁ ତ ସାଧନା, ଏଇଟା ହିଁ ତ ଯୋଗ। ତେଣୁ ପତଞ୍ଜଳିଙ୍କର ସେ ଅଷ୍ଟାଙ୍ଗ ଯୋଗ ସୂତ୍ରରେ ସର୍ବପ୍ରଥମେ ଯେଉଁ ପ୍ରକ୍ରିୟାଟି ସାଧକମାନଙ୍କୁ କରିବାକୁ କୁହାଯାଏ ସେଟା ହେଉଛି ଯମ ଏବଂ ନିୟମ। ଯମ ମାନେ ସଂଯମ, ଅହିଂସା, ତପଃ, ଅସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ଦୃଢ଼ ହସ୍ତରେ ନିଜର ଯାବତୀୟ କାମନା ବାସନା ଏବଂ ପ୍ରାଣିକ ଜିଦ୍ ଗୁଡ଼ିକୁ ଦମନ କରିବା, ପ୍ରତ୍ୟାଖ୍ୟାନ କରିବା। ଏବଂ ଦ୍ୱିତୀୟଟା ହେଉଛି ନିୟମ, ଯାହାକି ଶୁଦ୍ଧିକରଣ ପ୍ରକ୍ରିୟା। ଶୌଚ, ସନ୍ତୋଷ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ତା ଦ୍ୱାରା ଚେତନାର ବାହ୍ୟ ଏବଂ ଆନ୍ତରିକ ଉଭୟ ସ୍ତରରେ ଶୁଦ୍ଧତା ପ୍ରକାଶିତ ହୁଏ, ଶୁଦ୍ଧିକରଣ ପ୍ରକ୍ରିୟା। ସେଟା ପାଳନ ନ କଲେ ଆମେ ଯଦି ମନ୍ଦିରଟେ କରିଥିବା, ଭଗବାନଙ୍କୁ ସେଠି ପ୍ରତିଷ୍ଠା କରିବାକୁ ଚାହିଁବା, କିନ୍ତୁ ମନ୍ଦିରଟା ଅପରିଷ୍କାର ହେଇଥିବ, ଭଗବାନ ସେଠିକି ଆସିବେ କି? ପ୍ରଭୁ ସେ କଥା ମଧ୍ୟ ଲେଖିଛନ୍ତି। ଯଦି ନିଜର ଆଧାର ଭିତରେ ତୁମେ ଭଗବାନଙ୍କର ପ୍ରତିମୂର୍ତ୍ତିଟିକୁ ସ୍ଥାପନା କରିବାକୁ ଚାହଁ, ତାହେଲେ ମନ୍ଦିରଟିକୁ ତୁମକୁ ଶୁଦ୍ଧ ରଖିବାକୁ ପଡ଼ିବ। ସେ ଶୁଦ୍ଧିକରଣ ପ୍ରକ୍ରିୟା ସବୁ ହେଉଛି ଏଇସବୁ ମିଥ୍ୟା ଗତିବୃତ୍ତିର ପ୍ରତ୍ୟାଖ୍ୟାନ। ପ୍ରକୃତରେ ମିଥ୍ୟାଟା କ'ଣ? ଆମେ ଯଦି ଗଭୀର ଭାବରେ ଅଧ୍ୟୟନ କରିବା, ଆମ ଚେତନାର ମିଥ୍ୟାଟା କ'ଣ? ଏଇଟା ହେଉଛି ଗୋଟେ ରଙ୍ଗ ୱାର୍କିଂ, ଗୋଟେ ମନ୍ଦ ଗତିବୃତ୍ତି, ଗୋଟେ ଭୁଲ କ୍ରିୟାଧାରା।
ଗୋଟେ ଯନ୍ତ୍ର ସେ ଯେମିତି କାର୍ଯ୍ୟ କରିବା କଥା ସେମିତି ନ କରି ଧରନ୍ତୁ ତାର ଓଲଟା ପ୍ରକାର କରୁଛି କିମ୍ବା ଗୋଟେ ବିକୃତ ପ୍ରକାର କାର୍ଯ୍ୟ କରୁଛି, ସେଟା ହେଉଛି ମିଥ୍ୟା। ପ୍ରକୃତରେ ଯନ୍ତ୍ରଟି ଦୋଷୀ ନୁହେଁ, ସେ ତାର କାର୍ଯ୍ୟ କରିବାର ପ୍ରଣାଳୀଟି ହେଉଛି ତ୍ରୁଟିଯୁକ୍ତ। ତେଣୁ ଏହାର ସମାଧାନ ସେ ଯନ୍ତ୍ରଟିକୁ ନଷ୍ଟ କରିଦେବାରେ ନାହିଁ, ବରଂ ତାକୁ ସଜାଡ଼ି ଦେବାରେ ଅଛି। ଆମ ଭିତରେ ଯେଉଁ ପ୍ରକାଶିତ ହେଉଛି କାମନା ବାସନା, ଏଇଟା ପ୍ରାଣର ସ୍ୱାଭାବିକ ଗୁଣ ନୁହେଁ, ଏଇଟା ତାର ଗୋଟେ ବିକୃତି, ଗୋଟେ ରଙ୍ଗ ୱାର୍କିଂ, ଯାହାକି ଭଗବାନଙ୍କ ଲୀଳାରେ ସେ ତ ସେମିତି ଆବୃତ କରିଛନ୍ତି ନିଜକୁ, ତେଣୁ ମନ୍ଦ ଗତିବୃତ୍ତି ରୂପରେ ପ୍ରକାଶିତ ହେଉଛି। ଅନନ୍ତ ଜନ୍ମର ଅଭ୍ୟାସ ଦ୍ୱାରା ସେ ମନ୍ଦ ଗତିବୃତ୍ତି ତାର ଯେଉଁ ସ୍ୱତଃସ୍ଫୂର୍ତ୍ତ କ୍ରିୟାତ୍ମକତାରେ ପରିଣତ ହେଇଯାଇଛି, ତାକୁ ସେମିତି ଉପଯୁକ୍ତ ଅଭ୍ୟାସ ଦ୍ୱାରା ଶୁଦ୍ଧିକୃତ କରିବାକୁ ପଡ଼ିବ। ମିଥ୍ୟା ହେଉଛି, ମିଥ୍ୟାର ଆଉ ଗୋଟେ ରୂପ ହେଉଛି ବିକୃତି। ଧରନ୍ତୁ କ୍ରୋଧ ମୋ ଭିତରେ ପ୍ରକାଶିତ ହେଉଛି, ନିମ୍ନ ପ୍ରାଣର ଗୋଟେ ଆବେଗ ବା ଗୋଟେ ମନ୍ଦ ଗତିବୃତ୍ତି ହେଉଛି କ୍ରୋଧ। କ୍ରୋଧ ସମ୍ପର୍କରେ ତ ବିସ୍ତୃତ ଭାବରେ ପ୍ରଭୁ ଶ୍ରୀକୃଷ୍ଣ ଗୀତାର ବର୍ଣ୍ଣନା କରିଛନ୍ତି। କ୍ରୋଧ କାହିଁକି ଉତ୍ପନ୍ନ ହୁଏ ଏବଂ ସେଟା ପ୍ରକାଶିତ ହେଲେ ସାଧକର କି କି ପ୍ରକାର କ୍ଷତି ହୁଏ, ପରିଶେଷରେ କେମିତି ବିନାଶ ଆଡ଼କୁ ନେଇଯାଏ କ୍ରୋଧ। ମୋହରୁ ସ୍ମୃତିନାଶ, ସ୍ମୃତିନାଶରୁ ବୁଦ୍ଧିଭ୍ରଂଶ, ବୁଦ୍ଧିଭ୍ରଂଶ ହେଲା ପରେ ସେ ଏମିତି କାର୍ଯ୍ୟ କରେ ତା ଦ୍ୱାରା ତାର ନିଜର ଚେତନାଟି ବିନଷ୍ଟ ହେଇଯାଏ। କ୍ରୋଧାଦ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାଦ ବୁଦ୍ଧିନାଶो ବୁଦ୍ଧିନାଶାତ ପ୍ରଣଶ୍ୟତି। ଏଡ଼େ ମାରାତ୍ମକ ଆବେଗ ଯେଉଁ କ୍ରୋଧ, ସେଟା ମୋ ଭିତରେ ଆସିଲା କେମିତି? ପ୍ରକୃତରେ ସେଟା ଭଗବାନଙ୍କର ଗୋଟେ ଦିବ୍ୟ ଗୁଣର ଗୋଟେ ବିକୃତ ରୂପ। ସେ ଦିବ୍ୟ ଗୁଣଟି ହେଉଛି ଭଗବାନଙ୍କର ଦିବ୍ୟ ଉତ୍ସାହ, ରୌଦ୍ର ଶକ୍ତି, ଯେଉଁ ଶକ୍ତି ଅସୁର ବିନାଶିନୀ, ତୀବ୍ର ଉଗ୍ରତାରେ ରାକ୍ଷସ ଶକ୍ତିକୁ ବିନାଶ କରିବା ପାଇଁ, ଅନ୍ଧକାର ଶକ୍ତିକୁ ପରାଭୂତ କରିବା ପାଇଁ ଭଗବାନଙ୍କର ଯେଉଁ ରୌଦ୍ର ତେଜ ଆବଶ୍ୟକ, ସେଟା ମୋ ଭିତରେ ଅଛି, କିନ୍ତୁ ପ୍ରକାଶିତ ହେଉଛି ଭୁଲ ମାର୍ଗରେ, ଭୁଲ ରୂପରେ, କ୍ରୋଧ ରୂପରେ ପ୍ରକାଶିତ ହେଉଛି। ତେଣୁ ଏ କ୍ରୋଧକୁ ସମ୍ପୂର୍ଣ୍ଣ ଭାବରେ ବିନଷ୍ଟ କରିବାର ନାହିଁ। ଆମେ ଭଗବାନଙ୍କୁ ଏମିତି ପ୍ରାର୍ଥନା କରିବା ନାହିଁ ଯେ ଭଗବାନ, ଏ କ୍ରୋଧ ରୂପକ ଗୁଣଟିକୁ ମୋ ଠାରୁ ସମ୍ପୂର୍ଣ୍ଣ ଭାବରେ ନେଇଯାଅ, ଏଟାକୁ ବିଲୁପ୍ତ କରିଦିଅ, ଏମିତି ନୁହେଁ। ଭଗବାନ ଦେଇଛନ୍ତି ମାନେ ନିଶ୍ଚୟ ତାର କିଛି ଉପଯୋଗିତା ଅଛି। ବର୍ତ୍ତମାନ ସେ ଶୁଦ୍ଧ ଅବସ୍ଥାରେ ନାହିଁ ବୋଲି ବିକୃତ କାର୍ଯ୍ୟ କରୁଛି, କିନ୍ତୁ ଯେତେବେଳେ ତାର ଶୁଦ୍ଧ ସ୍ୱରୂପ ପ୍ରାପ୍ତ ହେଇଯିବ, ରୂପାନ୍ତରିତ ହେଇଯିବ, ସେତେବେଳେ ସେ ଭଗବାନଙ୍କର ଗୋଟେ ଯୋଗ୍ୟ ଯନ୍ତ୍ର ହେଇଯିବ। ତେଣୁ ଆମେ ଆସ୍ପୃହା କରିବା କଣ ପାଇଁ? ଭଗବାନଙ୍କୁ ପ୍ରାର୍ଥନା କରିବା କଣ ପାଇଁ? କ୍ରୋଧଟିକୁ ମୋ ଭିତରୁ ନେଇଯାଅ ବୋଲି ନୁହେଁ, ୟାକୁ ଆମେ ଭଗବାନ ପ୍ରାର୍ଥନା କରିବା, ହେ ପ୍ରଭୁ, ତୁମେ ୟାକୁ ଗ୍ରହଣ କର ଏବଂ ୟାକୁ ତୁମର ଯଥାର୍ଥ ରୂପ ଦିଅ, ୟାକୁ ଶୁଦ୍ଧିକୃତ କର, ୟାକୁ ନେଇକରି ତୁମେ ଯାହା କରିବା କଥା କର। ମୁଁ ମୋର ଏଇ ଗୁଣଟିକୁ ତୁମ ପାଖରେ ଅର୍ପଣ କଲି। ଏଇଟା ହେଉଛି ଆମର ପୂର୍ଣ୍ଣ ଯୁଗର ସାଧନାର ପ୍ରକ୍ରିୟା। ପୁରାତନ ଯୁଗରେ ଏଇ ଭୁଲଟି କରୁଥିଲେ ପ୍ରାୟତଃ ସାଧକମାନେ ଯେ ଚେତନାର ଗୋଟେ ନିର୍ଦ୍ଦିଷ୍ଟ ଗୁଣକୁ, ଏଇ କ୍ରୋଧ ବା ଲୋଭ ଗୋଟେ ଉଦାହରଣ, ଏଇଭଳି ଗୁଣ ଗୁଡ଼ିକୁ ସେମାନେ ଦୃଢ଼ ହସ୍ତରେ ଦମନ କରି ତାକୁ ସମ୍ପୂର୍ଣ୍ଣ ଭାବରେ ନିଜ ଚେତନାରୁ ଉପାଡ଼ି ପକାଇବା ପାଇଁ ଚେଷ୍ଟା କରୁଥିଲେ, ପ୍ରତ୍ୟାଖ୍ୟାନ କରୁଥିଲେ ବ୍ୟକ୍ତିଗତ ଭାବରେ। ମାନେ ସେମାନେ ଚେଷ୍ଟା କରୁଥିଲେ ସତେ ଯେମିତି ସେ ଗୁଣଟି ତାଙ୍କ ଚେତନାରୁ ସମ୍ପୂର୍ଣ୍ଣ ନିଷ୍କାସିତ ହେଇଯାଉ, ବହିଷ୍କୃତ ହେଇଯାଉ। କିନ୍ତୁ ପ୍ରଭୁ ଶ୍ରୀଅରବିନ୍ଦ ଦେଖିଲେ ଯେ କୌଣସି ଜିନିଷକୁ ବହିଷ୍କୃତ କରିବାର ଅଧିକାର ପ୍ରକୃତରେ ଆମର ନାହିଁ। ଆମକୁ ସେ ଅଧିକାର ଦେଲା କିଏ? ଆମେ ତ ସୃଷ୍ଟି କରୁନାହୁଁ ସେଗୁଡ଼ାକ। ତେଣୁ ତାକୁ ବିଲୁପ୍ତ କରିବାର ଅଧିକାର ଆମର କୋଉଠୁ ଆସିବ? ଯିଏ ତାକୁ ସୃଷ୍ଟି କରିଛନ୍ତି, ଏଇ ବିକୃତ ଅବସ୍ଥାକୁ ଆସିବା ପାଇଁ ଯିଏ ଅନୁମତି ଦେଇଛନ୍ତି, ଆମେ ତାଙ୍କ ପାଖରେ ହିଁ ତାକୁ ଦେଇଦେବା। ସେ ଭାଗବତ ଶକ୍ତି ଦିବ୍ୟ ଜନନୀ, ତାକୁ ନେଇକରି ଯାହା କରିବା କଥା କରନ୍ତୁ। ଏବଂ ଆମେ ଯଦି ତାଙ୍କୁ କିଛି ଦବା, ଏଇଠି ମଧ୍ୟ ରହିଛି ପୂର୍ଣ୍ଣଯୋଗର ଆଉ ଗୋଟେ ସିକ୍ରେଟ ବା ଗୋଟେ ଗୁପ୍ତ ରହସ୍ୟ। ଅବଶ୍ୟ ସେଟା ଗୋଟେ ଓପନ ସିକ୍ରେଟ, ସେଟା କାହାରି ଅଜଣା ନୁହେଁ ଯେ ଭଗବାନ ହେଉଛନ୍ତି ପ୍ରତିଫଳନ। ଯେଉଁ ନ୍ୟୁଟନଙ୍କର ଗତିର ତୃତୀୟ ନିୟମ ରହିଛି, ସେଟା ପ୍ରକୃତରେ ନ୍ୟୁଟନ ଆବିଷ୍କାର କରିନାହାନ୍ତି। ଆମର ବେଦ ଉପନିଷଦରେ ଅନାଦି କାଳରୁ ଲିପିବଦ୍ଧ ହେଇକି ରହିଛି ଯେ କର୍ମ ଘେନି ଫଳ, ପ୍ରତ୍ୟେକ କ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ରହିଥାଏ। କାର୍ଯ୍ୟକାରଣ ନିୟମ ଯେ ଭଗବାନ ସୃଷ୍ଟି କରିଛନ୍ତି, ଅର୍ଥାତ୍ ଆମେ ଯଦି ତାଙ୍କୁ କିଛି ଦବା, ଭଗବାନ କେବେ କାହାଠାରୁ କିଛି ନେଇକି ଋଣୀ ହୁଅନ୍ତି ନାହିଁ। ଆମେ ଯାହା ତାଙ୍କୁ ଦେଇଦେବା, ସେ ସେତିକି ଆମକୁ ଫେରେଇ ଦେବେ। ତେଣୁ ସେ ଯେଉଁ ଫେରେଇ ଦେବେ, ଆମେ ଆମର ଗୁଣଟିକୁ ତାଙ୍କୁ ଦେଲେ ସେ ତାଙ୍କର ଗୁଣ ଦେବେ ନା, ଆମ ଗୁଣଟିକୁ ଆମକୁ ଫେରେଇବେ କି? ଯେମିତି ଆମେ କାହାକୁ କିଛି ଉପହାର ଦେଲେ ସେ ଗୋଟେ ରିଟର୍ନ ଗିଫ୍ଟ ଦିଏ। ରିଟର୍ନ ଗିଫ୍ଟଟା କଣ ଆମ ଉପହାରଟିକୁ ଫେରେଇଦେବ କି? ସେ ତା ତରଫରୁ ଗୋଟେ ନୂତନ ଉପହାର ଦେବ ତାର ସାମର୍ଥ୍ୟ ଅନୁସାରେ। ଆମେ ଗୋଟେ ଦରିଦ୍ର ଲୋକକୁ କିଛି ଉପହାର ଦେଲେ ସେ ତାର ସାମର୍ଥ୍ୟ ଅନୁଯାୟୀ ଆମକୁ ଗୋଟେ କମ ମୂଲ୍ୟର ଜିନିଷ ଦେବ। ଆମେ ଯଦି ରାଜାଙ୍କୁ କିଛି ଉପହାର ଦେବା, ଧରନ୍ତୁ ରାଜାଙ୍କୁ ମୁଁ 100 ଟଙ୍କା ଉପହାର ଦେଲି ବା 500 ଟଙ୍କା ଦେଲି, ସେ ମତେ କଣ 500 ଫେରେଇବେ? ସେ ଗୋଟେ ସୁନାର ହାରଟେ ଦେଇଦେବେ କିମ୍ବା ଗୋଟେ ହୀରା ମୁଦିଟେ ଦେଇଦେବେ, କାରଣ ତାଙ୍କ ପାଇଁ ସେଟା 100 ଟଙ୍କା ସହିତ ସମାନ। ମୁଁ କାହାକୁ ଗିଫ୍ଟ ଦେଲେ 500 ଟଙ୍କା ଦଉଛି, ଅମ୍ବାନୀ ଆଉ 500 ଟଙ୍କା ଦେବେ କି? ଅମ୍ବାନୀ ଲକ୍ଷ ଲକ୍ଷ ଟଙ୍କାର ଗିଫ୍ଟ ଦେବେ। ଏବଂ ଭଗବାନ ତ ଅନନ୍ତ ଐଶ୍ୱର୍ଯ୍ୟର ଅଧୀଶ୍ୱର, ବିଶ୍ୱ ନିୟନ୍ତା ସିଏ। ତେଣୁ ଆମେ ଯଦି ତାଙ୍କୁ ଆମର କ୍ରୋଧ ଗୁଣଟିକୁ ବା ଲୋଭ ଗୁଣଟିକୁ ସମର୍ପଣ କରୁ, ସିଏ ତାର ଦିବ୍ୟ ସ୍ୱରୂପଟିକୁ ଆମ ପାଖକୁ ପଠେଇଦେବେ। ତେଣୁ କ୍ରୋଧ ସ୍ଥାନରେ ଆମକୁ ପ୍ରାପ୍ତ ହେବ ଦିବ୍ୟ ଉତ୍ସାହ, ରୌଦ୍ର ତେଜ। ଲୋଭ ସ୍ଥାନରେ ପ୍ରକାଶିତ ହେବ ଭଗବତ ଗୁଣ ପାଇଁ ଗୋଟେ ଦିବ୍ୟ ଆସକ୍ତି, ଦିବ୍ୟ ଆସ୍ପୃହା। ଏବଂ କାମନା ସ୍ଥାନରେ ପ୍ରକାଶିତ ହେବ ଦିବ୍ୟ ଭଗବତ ପ୍ରେମ। ପ୍ରକୃତରେ ଏଗୁଡ଼ିକର ଦିବ୍ୟ ସ୍ୱରୂପ ଏଗୁଡ଼ିକ, ସେଗୁଡ଼ିକ ବିକୃତ ହେଇଛନ୍ତି ବୋଲେ ଆମ ଚେତନାରେ ଏମିତି ପ୍ରକାଶିତ ହେଉଛନ୍ତି। ତେଣୁ ପୂର୍ଣ୍ଣଯୋଗର ରହସ୍ୟ ହେଉଛି ସମର୍ପଣ ମାଧ୍ୟମରେ ପ୍ରତ୍ୟାଖ୍ୟାନ। ଏସବୁ ମିଥ୍ୟା ଗତିବୃତ୍ତିର ମିଥ୍ୟାକୁ ବର୍ଜନ କରିବାର ବା ମିଥ୍ୟା ଉପରେ ବିଜୟ ହାସଲ କରିବାର ଏକମାତ୍ର ସୂତ୍ର ପୂର୍ଣ୍ଣଯୋଗରେ, ସେଟା ହେଉଛି ସମର୍ପଣ ମାଧ୍ୟମରେ ପ୍ରତ୍ୟାଖ୍ୟାନ। ଏବଂ ଏଇଠି ରହିଛି ପୂର୍ଣ୍ଣଯୋଗ ଏବଂ ପୁରାତନ ଯୁଗ ମଧ୍ୟରେ ପାର୍ଥକ୍ୟ। ପୁରାତନ ଯୁଗରେ ମଧ୍ୟ ପ୍ରତ୍ୟାଖ୍ୟାନ କରାଯାଉଥିଲା, କିନ୍ତୁ ସେଟା ବ୍ୟକ୍ତିଗତ ସଂକଳ୍ପକୁ ଆଧାର କରି ତପସ୍ୟା ଦ୍ୱାରା, ଉଗ୍ର ସଂଯମ ଏବଂ ଦମନ ଦ୍ୱାରା। ଯମର ଅର୍ଥ ହେଉଛି ସେ ଦମନ, କଠୋର ସଂଯମ। ଏହାଦ୍ୱାରା ଚେତନାଟି ଚାପି ହେଇକି ରହିଯାଏ ସିନା, ବା ତାର ପ୍ରଶ୍ରୟ ନ ପାଇକି ସେଟା ଅତି ଦୁର୍ବଳ ହେଇଯାଏ ସିନା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ରୂପାନ୍ତରିତ ହୁଏ ନାହିଁ। ସୁଯୋଗ ପାଇଲେ ପୁଣି ସାଧକର ଚେତନାର ଉପରକୁ ଉଠି ଆସେ ଏବଂ ବହୁଗୁଣିତ ହେଇକରି ତାକୁ ପୁନର୍ବାର କବଳିତ କରିଦିଏ ଏବଂ ତାର ସାଧନାକୁ ବହୁ ବିଳମ୍ବିତ କରିଦିଏ। ସେଥିପାଇଁ ଅନେକ ଯୋଗୀ ତାଙ୍କର ସାଧନା କ୍ରମରେ ଯୋଗଭ୍ରଷ୍ଟ ହେଇଛନ୍ତି। ଆମର ମହାନ ବ୍ରହ୍ମର୍ଷି ବିଶ୍ୱାମିତ୍ର ମଧ୍ୟ ଯୋଗଭ୍ରଷ୍ଟ ହେଇଥିଲେ କିଛି କାଳ। ଯଦିଓ ସେଇ କିଛି ବର୍ଷ, 15, 20, 30 ବା 50 ବର୍ଷ, ସେଟା ତାଙ୍କର ସାଧନାର ଜୀବନରେ କିଛି ନୁହେଁ, ପୁନର୍ବାର ସେ ଯୋଗପଥକୁ ଗ୍ରହଣ କରିଛନ୍ତି, ପୁନର୍ବାର ସେ ସତ୍ୟକୁ ଗ୍ରହଣ କରିଛନ୍ତି ଏବଂ ଉଚ୍ଚତର ସ୍ତରର ସାଧନା କରିଛନ୍ତି। ସେ ଭିନ୍ନ କଥା। କଥା ହେଉଛି, ବ୍ୟକ୍ତିଗତ ସଂକଳ୍ପକୁ ଆଧାର କରି ଆମେ ଯଦି ସାଧନା କରିବା, ତାହେଲେ ବିଫଳତାର ସମ୍ଭାବନା ଅଧିକ ଏବଂ ମୁଖ୍ୟ ଅସୁବିଧାଟି ହେଉଛି ତା ଦ୍ୱାରା ଚେତନା ରୂପାନ୍ତର ହେବ ନାହିଁ। ଯେଉଁ ଅବସ୍ଥାରେ ଥିଲା ସେ ଅବସ୍ଥାରେ ରହିଯିବ। ପରବର୍ତ୍ତୀ ଜନ୍ମରେ ଆମକୁ ପୁନର୍ବାର ତାହା ଅଧିକାର କରିବ, ତା ବିରୁଦ୍ଧରେ ପୁନର୍ବାର ଆମକୁ ତପସ୍ୟା କରିବାକୁ ପଡ଼ିବ। ତେଣୁ ସ୍ଥାୟୀ ସମାଧାନଟି କରିବା ନାହିଁ କାହିଁକି? ସ୍ଥାୟୀ ସମାଧାନ ହେଉଛି ଭାଗବତୀ ଶକ୍ତି ପାଖରେ ଆମର ସବୁ ମିଥ୍ୟା ଗୁଣ ଗୁଡ଼ିକୁ ନିଃସର୍ତ୍ତ ଭାବରେ ସମର୍ପଣ କରିଦେବା ଏବଂ ତାଙ୍କୁ ପ୍ରାର୍ଥନା କରିବା, ସେ ଗୁଣ ଗୁଡ଼ିକୁ ନେଇକରି ସେ ଯାହା କରିବା କଥା କରନ୍ତୁ, ତାଙ୍କରି ଇଚ୍ଛାରେ ସେ ଗୁଣ ଗୁଡ଼ିକର ଶୁଦ୍ଧ ସ୍ୱରୂପ ଆମକୁ ପ୍ରକାଶିତ କରନ୍ତୁ, ଆମକୁ ପ୍ରଦାନ କରନ୍ତୁ। ଏଇଟା ହେଉଛି ପୂର୍ଣ୍ଣ ଯୋଗର କର୍ତ୍ତବ୍ୟ। ଏବଂ ଏ ପରିପ୍ରେକ୍ଷୀରେ ଗୋଟେ ସୁନ୍ଦର କବିତାର ଗୋଟେ ଅଂଶ ମୋର ମନେ ପଡ଼ିଯାଉଛି। ଆମର ପଶ୍ଚିମ ଓଡ଼ିଶାର ବରେଣ୍ୟ କବି ଗଙ୍ଗାଧର, ଉତ୍କଳର ପୁରପଲ୍ଲୀରେ ପରିଚିତ, ସେଇ କଥାଟି ଲକ୍ଷ୍ୟ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମାର୍ମିକ ଭାବରେ ସେ ଗ୍ରହଣ କରିଛନ୍ତି ଭଗବାନଙ୍କର ଏ ଲୀଳା ରହସ୍ୟଟିକୁ ଏବଂ କହୁଛନ୍ତି, ବିଶ୍ୱ ଜୀବନ ହେ, ତୁମ୍ଭଙ୍କୁ କରୁଣା ସିନ୍ଧୁ ବୋଲିବାକୁ ମନ ବଳୁ ନାହିଁ, ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ଭଗବାନ ଯଦି ବିନ୍ଦୁଏ ମାତ୍ର କରୁଣା ମୋତେ ପ୍ରଦାନ କରନ୍ତି, ସେ ବିନ୍ଦୁଏ ମୋ ପାଇଁ ସମୁଦ୍ର ତୁଲ୍ୟ। ଭଗବତ ପ୍ରେମ, ଭଗବତ ସତ୍ୟର ଗୋଟିଏ କଣିକା ମଧ୍ୟ ଯଦି ମୋ ଚେତନାରେ ପ୍ରକାଶିତ ହେଇଯାଏ, ତାହେଲେ ମୋର ସମଗ୍ର ଚେତନାକୁ ସେଟା ଶୁଦ୍ଧିକୃତ କରିଦେବା ପାଇଁ, ଆଲୋକିତ କରିଦେବା ପାଇଁ ଯଥେଷ୍ଟ। ତାଙ୍କର ଗୋଟେ ବିନ୍ଦୁ ମଧ୍ୟ ମୋ ପାଇଁ ସମୁଦ୍ର ତୁଲ୍ୟ। ତେଣୁ ମୁଁ ଯେଉଁ ଗୋଟିଏ ବିନ୍ଦୁ ତାଙ୍କୁ ଅର୍ପଣ କରିବି, ପ୍ରତିଦାନରେ ସେ ଯେଉଁ ଗୋଟିଏ ବିନ୍ଦୁ ମୋତେ ଦେବେ, ସେ ଗୋଟେ ବିନ୍ଦୁ ସମୁଦ୍ର ତୁଲ୍ୟ ମୋ ପାଇଁ। ତେଣୁ ତାଙ୍କୁ ମୁଁ କରୁଣା ସିନ୍ଧୁ ବୋଲି କଣ କହିବି? ତାଙ୍କର ତ ଗୋଟେ ଗୋଟେ ବିନ୍ଦୁ ଗୋଟେ ଗୋଟେ ସମୁଦ୍ର। ତେଣୁ ଅନନ୍ତ କୋଟି ସମୁଦ୍ରର ସମାହାର ସେ କରୁଣାର ଭଣ୍ଡାର ଆମେ ସିଧାସଳଖ ତାଙ୍କରି ପାଖରେ ସମର୍ପଣ କରିବା। ଅନେକ ସମୟରେ ଆମର ଆତ୍ମସମର୍ପଣ ଭକ୍ତିର ପଛରେ ଆମର କାମନା ବାସନା, ଅହଙ୍ଗତ ଦାବି, ପ୍ରାଣର ଜିତ୍ ଲୁଚି ରହିଥାଏ। ସେ ପରିବର୍ତ୍ତିତ ହେବାକୁ ଚାହେଁ ନାହିଁ। ଆମେ କେବଳ ଉପର ଠାଉରିଆ ଭାବରେ ସମର୍ପଣ କରୁଥାଉ। ଅନେକ ସାଧକ ବିଭିନ୍ନ ସମ୍ପ୍ରଦାୟର, ମୁଁ କେବଳ ପୂର୍ଣ୍ଣଯୋଗର ଅନୁଗାମୀମାନଙ୍କ କଥା କହୁନାହିଁ, ଯେତେ ଆଧ୍ୟାତ୍ମିକ ସମ୍ପ୍ରଦାୟ ସଂଗଠନ ଅଛି ବିଭିନ୍ନ ଜାଗାରେ ମୁଁ ଦେଖିଛି, କେତେକ ସଂଗଠନ ବହୁତ ଉଗ୍ର ଏବଂ ବହୁତ ଷ୍ଟ୍ରିକ୍ଟଲି ସେମାନେ ନିୟମ ଶୃଙ୍ଖଳା ପାଳନ କରନ୍ତି। ଆମିଷ ଖାଦ୍ୟ ଗ୍ରହଣ କରିବେ ନାହିଁ, କୌଣସି ଦିନଚର୍ଯ୍ୟାର ବିଶୃଙ୍ଖଳାକୁ ପ୍ରଶ୍ରୟ ଦେବେ ନାହିଁ। କିନ୍ତୁ ଆଉ କେତେ ଗୋଷ୍ଠୀ ଅଛନ୍ତି ନରମପନ୍ଥୀ, ସେମାନେ କହନ୍ତି ନା ନା, ଏତେ ଉଗ୍ରତା ଅନାବଶ୍ୟକ, ଆମେ ଭଗବାନଙ୍କୁ କିଛି ସମୟ ଧ୍ୟାନ କରିବା, କିଛି ଆଧ୍ୟାତ୍ମିକ ଶୃଙ୍ଖଳା ଯେମିତି ନାମ ଜପ ଇତ୍ୟାଦି ବିଭିନ୍ନ ପ୍ରକ୍ରିୟା ଅବଲମ୍ବନ କରିବା, କିନ୍ତୁ ଖାଇବା ପିଇବା ଶୋଇବାରେ କଠୋର ଶୃଙ୍ଖଳା ଦରକାର ନାହିଁ। ବରଂ ସେମାନେ ଯୁକ୍ତି କରନ୍ତି, ଯଦି ଆମେ କଠୋର ଶୃଙ୍ଖଳା ଅବଲମ୍ବନ କରିକି ଆମର ଏଇସବୁ ପ୍ରାଣିକ ଇଚ୍ଛା ଗୁଡ଼ିକୁ ଯଦି ଚାପି ଦେଇଥିବା, ପରଜନ୍ମରେ ପୁନର୍ବାର ସେସବୁ ଭୋଗ କରିବାକୁ ପଡ଼ିବ। ତେଣୁ ଭୋଗ କରି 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 ସେସବୁକୁ ସାରିଦିଅ, ତାପରେ ତୁମର ଚେତନା ବୀତସ୍ପୃହ ହେଇଯିବ, ଆଉ ସେ ପ୍ରତି ଆସକ୍ତି ଆସିବ ନାହିଁ। ଏବଂ ସେମାନେ ନିଜର ପ୍ରାଣିକ କାମନା ବାସନା ଗୁଡ଼ିକୁ ଏଇଭଳି ଗୋଟେ ସୁନ୍ଦର ଯୁକ୍ତିର ଆଢୁଆଳରେ ଲୁଚେଇ ରଖନ୍ତି।
ସବୁ ମାଛ ମାଂସ ଖାଇ ମନ ଇଚ୍ଛା ବିଶୃଙ୍ଖଳିତ ଜୀବନଯାପନ କରି କେବଳ କିଛି ସମୟ ସେ ଧ୍ୟାନ ବା ତାଙ୍କର ଯେଉଁ ଗୁରୁ ଯାହା ଦୀକ୍ଷା ଦେଇଥାନ୍ତି ସେ ପ୍ରକ୍ରିୟାଟି ଅବଲମ୍ବନ କରିଦେଲେ ନିଜର ଦାୟିତ୍ୱ ସରିଗଲା ବୋଲି ଭାବନ୍ତି। ଏଇଟା ହେଉଛି ଗୋଟେ ବିରାଟ ମିଥ୍ୟାଚାର। ପ୍ରଭୁ ଶ୍ରୀଅରବିନ୍ଦ ଏଭଳି ମିଥ୍ୟାଚାରକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଯେପର୍ଯ୍ୟନ୍ତ ଏଭଳି ଆତ୍ମପ୍ରବଞ୍ଚନା ଆମର ଥିବ, ଏଭଳି ମିଥ୍ୟାଚାର ଥିବ, ତାହେଲେ ଭାଗବତ କରୁଣାକୁ ଆହ୍ୱାନ କରିବାଟା ନିରର୍ଥକ ବୋଲି କହିଛନ୍ତି। ଆମେ ଚେତନାକୁ ଅଶୁଦ୍ଧ କରିକରି ସେଥିରେ ଭାଗବତ ସତ୍ୟକୁ ପ୍ରତିଷ୍ଠା କରିବା ପାଇଁ ଆହ୍ୱାନ କରିବାଟା ବା ଆସ୍ପୃହା କରିବାଟା ନିରର୍ଥକ। ଭାଗବତ ଶକ୍ତି ଅନ୍ଧ ନୁହନ୍ତି ବା ମୂର୍ଖ ନୁହନ୍ତି, ସେ ତ ଦିବ୍ୟ ଜ୍ଞାନ। ଆମେ ତାଙ୍କୁ ଠକି ପାରିବା ନାହିଁ, ଠକିବା କେବଳ ନିଜକୁ। ତେଣୁ ଆମର ଚେତନାର ପ୍ରତ୍ୟେକ ଅଂଶରେ ଆମକୁ ଖୋଜିବାକୁ ପଡ଼ିବ କେଉଁଠି କେଉଁଠି ମିଥ୍ୟା ଲୁଚି ରହିଛି। ଆମେ ଯଦି ଭଲ ଭାବରେ ଲକ୍ଷ୍ୟ କରିବା, ମା କହିଛନ୍ତି ଏଇ କଥାଟି ଚିରନ୍ତନରେ ମଧ୍ୟ ଲେଖା ହେଇଛି, ତୁମେ ନିଜକୁ ଭଲ ଭାବରେ ଲକ୍ଷ୍ୟ କର, ନିର୍ମମ ଭାବରେ, ନିଷ୍କପଟ ଭାବରେ। ଅନେକ ସମୟରେ ଛୋଟ ପିଲାମାନେ ଆମର ଦୁର୍ବଳତାଟିକୁ ଦେଖେଇ ଦିଅନ୍ତି, ଯୋଉଟା ଆମେ ନିଜେ ଲୁଚେଇ ଦଉ, କିନ୍ତୁ ସେମାନେ ପଏଣ୍ଟ ଆଉଟ୍ କରିଦିଅନ୍ତି ଏବଂ ତାର ଉତ୍ତର ଆମ ପାଖରେ ନଥାଏ। ମା କହୁଛନ୍ତି ନିର୍ମମ ଭାବରେ ଲକ୍ଷ୍ୟ କର, ଦେଖିବ ତୁମର ଚେତନାର ଗୋଟେ ନିଭୃତ କୋଣରେ, ଯେମିତି ଘରର ଗୋଟେ ଅନ୍ଧାରିଆ କୋଣରେ ଛୋଟିଆ ସାପଟେ ଲୁଚିଥାଏ, ତମର ଚେତନାର ସେମିତି ଗୋଟେ ଅନ୍ଧାରିଆ କୋଣରେ ଗୋଟେ ଦୁର୍ବଳତାଟେ ଲୁଚି ରହିଛି। ତାହା ହୋଇପାରେ ଗୋଟେ ଛୋଟିଆ ମାନସିକ ଧାରଣା, ଛୋଟିଆ ପ୍ରାଣିକ ଜିତ୍, ଗୋଟେ ଛୋଟିଆ କାମନା, ଯେତେ ଛୋଟିଆ ହେଲେ ମଧ୍ୟ ସେ ଛୋଟ ସାପଟି ଧୀରେ ଧୀରେ ବଡ଼ ହବ। ତେଣୁ ତାକୁ ନଜରଅନ୍ଦାଜ କଲେ ଚଳିବ ନାହିଁ, ତାକୁ ନିର୍ମମ ଭାବରେ, ନିଷ୍ଠୁର ଭାବରେ, ନିଜକୁ ଯେତେ କଷ୍ଟ ହେଲେ ମଧ୍ୟ ତାକୁ ଦୃଢ଼ ହସ୍ତରେ ଓଟାରି ଆଣିବାକୁ ପଡ଼ିବ, ବାହାର କରି ଆଣିବାକୁ ପଡ଼ିବ, ମାଙ୍କର ଆଲୋକର ସମ୍ମୁଖ ରଖିବାକୁ ପଡ଼ିବ। ଅର୍ଥାତ୍ ନିଜର ଯେଉଁ ଆସ୍ପୃହାର ଅଗ୍ନି, ଭଗବାନଙ୍କ ପ୍ରତି ମୋର ଯେଉଁ ଆକୁଳନ, ମୋର ଶୁଦ୍ଧ ଚେତନାର ଯେଉଁ ଆହ୍ୱାନ, ସେଟା ହେଉଛି ଆସ୍ପୃହାର ଅଗ୍ନି, ସେଟା ହେଉଛି ସେ ଯଜ୍ଞକୁଣ୍ଡ। ସେଇ ଆସ୍ପୃହାର ଅଗ୍ନିରେ ସେ କାମନାଟିକୁ ନିକ୍ଷେପ କରିବାକୁ ପଡ଼ିବ। ଏଇଟା ପ୍ରକୃତରେ ଆହୁତି, ଏଇଟା ପ୍ରକୃତରେ ଯଜ୍ଞ, ଯୋଉଟା କରିବା ପାଇଁ ଆମକୁ କୁହାଯାଇଛି ବେଦରେ। ଆମେ ଏଇଟା କରୁନାହୁଁ ବୋଲି, କରିପାରୁନାହୁଁ ବୋଲି ବା କରିବାକୁ ଚାହୁଁନାହୁଁ ବୋଲି ବାହ୍ୟ ଉପାୟଟିର ଅବଲମ୍ବନ କରୁଛୁ। ହୋମ କୁଣ୍ଡଟିଏ କରି ସେଠି କିଛି ଘୃତାହୁତି ଦେଇ, ଚରୁ ଅନ୍ନ ଇତ୍ୟାଦି ଦେଇକରି ଆମର କାର୍ଯ୍ୟଟି ସରିଗଲେ ଭାବୁଛୁ। କିନ୍ତୁ ପ୍ରକୃତ ହୋମକୁଣ୍ଡ ହେଉଛି ଆମର ଆସ୍ପୃହାର ଅଗ୍ନି ଜଳୁଥିବା ଆମର ହୃଦୟ। ଆମର ହୃଦୟ ହେଉଛି ସେ ଯଜ୍ଞକୁଣ୍ଡ, ଯୋଉଠି ଜଳୁଛି ନିରନ୍ତର ଆସ୍ପୃହାର ଅଗ୍ନି, ଭଗବାନଙ୍କ ପ୍ରତି ଶୁଦ୍ଧ ଆସ୍ପୃହା। ଏବଂ ସେଇଠି ଆମେ ନିକ୍ଷେପ କରିବା ଆମର ଯାବତୀୟ କାମନା, ବାସନା, ଈର୍ଷା, ଅସୂୟା, ଅହଙ୍ଗତ ଦାବି, ଯାହା ସବୁ ମା ବହିର ଦ୍ୱିତୀୟ ଅଧ୍ୟାୟରେ ପ୍ରଭୁ ପ୍ରତ୍ୟାଖ୍ୟାନ କରିବାକୁ କହିଛନ୍ତି, ଏ ସବୁ ଗୋଟେ ଗୋଟେ ଚେତନାର ମିଥ୍ୟାଚାର। ଆମେ ସବୁକୁ ସେଠି ନିକ୍ଷେପ କରିବା ଏବଂ ଯଜ୍ଞ କୁଣ୍ଡରେ ଗୋଟେ ସୁନା ପଡ଼ିକରି ଯେମିତି ଆହୁରି ନିଷ୍କଳଙ୍କ ହେଇକରି ଶୁଦ୍ଧ ସୁବର୍ଣ୍ଣ ହେଇକରି ଯେମିତି ବାହାରି ଆସେ, ଆମର ସେଇ ହୃଦୟର ଯଜ୍ଞ କୁଣ୍ଡରୁ ସେଇ ଉପାଦାନ ଗୁଡ଼ିକ ପୁଣି ତାର ନୂତନ ଦିବ୍ୟ ସ୍ୱରୂପରେ ଆମ ପାଖକୁ ଫେରି ଆସିବେ। ଏଇଟା ହେଉଛି ସାଧନାର ପ୍ରକ୍ରିୟା। ତେଣୁ ଆମେ ଆମର ଆଧାରର ଗୋଟିଏ ପାର୍ଶ୍ୱରେ ନିଜକୁ ସମର୍ପଣ କରିବା, ଅନ୍ୟ ପାର୍ଶ୍ୱରେ ରାକ୍ଷସ ଶକ୍ତିମାନଙ୍କ ପାଇଁ ଦ୍ୱାର ଖୋଲି ରଖିବା, ଏମିତି ହେଉଥିବା ପର୍ଯ୍ୟନ୍ତ ଆମେ କେବେ ହେଲେ ସାଧନାରେ ଅଗ୍ରଗତି କରିପାରିବା ନାହିଁ। ତେଣୁ ମିଥ୍ୟା ଏବଂ ସତ୍ୟ, ଆଲୋକ ଅନ୍ଧାର, ଆତ୍ମଦାନ ଓ ସ୍ୱାର୍ଥପରତା, ଏସବୁକୁ ଆମେ ମିଶେଇକରି ଯଦି ସାଧନା କରିବାକୁ ଚାହିଁବା, କେମିତି ସମ୍ଭବ ହେବ? ଦୁଇଟି ପରସ୍ପର ବିରୋଧୀ ଜିନିଷ ଗୋଟେ ଜାଗାରେ କେମିତି ରହିପାରିବେ?
ଆମେ ବାଲ୍ଟି ଭିତରେ ଠିଆ ହେଇକରି ବାଲ୍ଟିକୁ ଯଦି ଉପରକୁ ଟାଣିବା ପାଇଁ ଚେଷ୍ଟା କରିବା, କେବେ ସେଟା ସମ୍ଭବ ହେବ କି? ଆମେ ପ୍ରାୟତଃ ସେପରି କରିଥାଉ। ସେଥିପାଇଁ ଆମର ସ୍ଥିତାବସ୍ଥା, ଆମେ ଯୋଉଠି ଥିଲା ସେଇଠି ସେଇ ଆମର ସ୍ଥିତି ବଜାୟ ରହିଥାଏ, ଟିକେ ବି ପ୍ରଗତି ହୁଏ ନାହିଁ। ଯେମିତି ଦୁଇ ବନ୍ଧୁ ଯିବା ପାଇଁ ବାହାରିଛନ୍ତି ନଈରେ ସେପାରିକୁ, ରାତି ଅନ୍ଧାରରେ ଆହୁଲା ମାରୁଛନ୍ତି। ଆହୁଲା ମାରି ମାରି ହାଲିଆ ହେଇଗଲେ। ଶେଷ ପର୍ଯ୍ୟନ୍ତ ସକାଳ ପାଇଲା ବେଳକୁ ଦେଖୁଛନ୍ତି ଯେ ଯୋଉ କୂଳରେ ଥିଲେ ସେଇ କୂଳରେ। କାହିଁକି ନା ସେମାନେ ଭୁଲି ଯାଇଛନ୍ତି ଯେ ଡଙ୍ଗାଟା ସିଆଡ଼େ ଖୁଣ୍ଟରେ ବନ୍ଧା ହେଇଛି। ଖୁଣ୍ଟରେ ବନ୍ଧା ହେଇ ଯେତେ ଆହୁଲା ମାରିଲେ କଣ ହବ? ସେମିତି ଆମର ଯେତେ ସବୁ ଚେତନାର ମିଥ୍ୟା ଗତିବୃତ୍ତି ଆମକୁ ଆଗକୁ ବଢିବାକୁ ଦିଅନ୍ତି ନାହିଁ, ଆମକୁ ଗୋଟେ ଖୁଣ୍ଟରେ ବାନ୍ଧି ରଖିଥାନ୍ତି। ତେଣୁ ଆମର ଚେତନାକୁ ସେ ମିଥ୍ୟାଚାରର ଖୁଣ୍ଟିରୁ ପ୍ରଥମେ ମୁକୁଳାଇଲେ ଯାଇକରି ତାପରେ ଆମେ ଯାହା ସାଧନା କରିବା ସେ ଅନୁସାରେ ଆମର ପ୍ରଗତି ହେବ। ତେଣୁ ପ୍ରଭୁ କହିଲେ ଯେ ସତ୍ୟକୁ ଯଦି ଆହ୍ୱାନ କରୁଛ, ଅଥଚ ତୁମ ମଧ୍ୟରେ ଯଦି ଏପରି କିଛି ଥାଏ ଯାହା ଅସତ୍ୟକୁ, ଅଜ୍ଞାନକୁ, ଅବିଦ୍ୟାକୁ ବରଣ କରେ କିମ୍ବା ଏସବୁକୁ ନିଃଶେଷରେ ବାହାର କରିଦେବା ପାଇଁ ଅନ୍ତତଃ ଅନିଚ୍ଛୁକ ହୁଏ, ତେବେ ତୁମ ମଧ୍ୟରେ ଶତ୍ରୁର ଆକ୍ରମଣ ପଥ ମଧ୍ୟ ସବୁ ସମୟରେ ଖୋଲା ରହିବ। ଆମେ ତ ତା ପାଇଁ ଦ୍ୱାର ଖୋଲି ରଖିଛନ୍ତି, ସେ ତ ଆସିବ ହିଁ ଆସିବ। ଏବଂ ଭାଗବତ କରୁଣା ମଧ୍ୟ ଧୀରେ ଧୀରେ ଅପସରିଯିବ। ଯେଉଁ ଭାଗବତ କରୁଣା ଅବତରଣ କରିଥିବ ସିଏ ମଧ୍ୟ ସ୍ଥାୟୀ ହେଇକି ରହିପାରିବ ନାହିଁ, କାରଣ ସତ୍ୟ ଏବଂ ମିଥ୍ୟା ଏକା ସାଙ୍ଗରେ ବାସ କରିପାରିବେ ନାହିଁ। ଆମର ଆଉ ଗୋଟେ ମିଥ୍ୟା ଗତିବୃତ୍ତି ହେଉଛି ସମର୍ପଣର ମିଥ୍ୟା ଧାରଣା। ଏଥିସହିତ ଶେଷ କରିବା। ସମର୍ପଣର ମିଥ୍ୟା ଧାରଣାଟା କଣ ନା, ମୁଁ ମାଙ୍କୁ ସବୁ କିଛି ଜଣେଇଦେଲି, ମା ସବୁ କିଛି ବୁଝିବେ, ମୁଁ ତ ମାଙ୍କର ଭକ୍ତ, ମା ନାମ ଜପ କରୁଛି ଆଉ ସବୁ ମାଙ୍କୁ ଜଣେଇ କାର୍ଯ୍ୟ କରୁଛି, ସେ ଯାହା କରିବା କଥା କରିବେ, ମୋର କିଛି କରିବା ଦରକାର ନାହିଁ। ଏମିତି ଭାବିକରି ଆମେ ଯଦି ଗତାନୁଗତ ଭାବରେ ଜୀବନ ବଞ୍ଚିବା, ନିଜ ଭିତରକୁ ନିରୀକ୍ଷଣ କରିବା ନାହିଁ, ନିଜ ଭିତରେ ମନ୍ଦ ଗତିବୃତ୍ତି କଣ ଅଛି ଖୋଜିବା ପାଇଁ ଚେଷ୍ଟା କରିବା ନାହିଁ, କହିବା ସବୁ ମା କରିଦେବେ ବୋଲିକରି, ଏଟାକୁ ତାମସିକ ସମର୍ପଣ ବା ମିଥ୍ୟା ସମର୍ପଣ ବୋଲି ପ୍ରଭୁ କହୁଛନ୍ତି। ଭଗବାନ ଆମକୁ ସଂକଳ୍ପର ସ୍ୱାଧୀନତା ଦେଇଛନ୍ତି, ଆମକୁ ବୁଦ୍ଧି ଶକ୍ତି ଦେଇଛନ୍ତି, ତାକୁ ପ୍ରୟୋଗ କରିକରି ଆମେ ନିଜ ସଂକଳ୍ପ ପ୍ରୟୋଗ କରିକରି ନିଜ ଭିତରୁ ମିଥ୍ୟା ଗତିବୃତ୍ତିକୁ ବାହାର କରିବା ଏବଂ ତାକୁ ଭାଗବତୀ ଶକ୍ତି ପାଖରେ ସମର୍ପଣ କରିବା। ସେ କାର୍ଯ୍ୟଟି ସେ ନିଜେ କରିବେ ନାହିଁ। ଯଦି ଏମିତି କରିଥାନ୍ତେ ତାହେଲେ ଏତେ ସୃଷ୍ଟି ରଚନା କରିବାର କଣ ଥିଲା? ଭାଗବତୀ ଶକ୍ତି ସମର୍ପଣ ବି କରିଦେବେ। ଏଇଟା ହେଉଛି ଆମର ମିଥ୍ୟା ସମର୍ପଣ, ମିଥ୍ୟା ଧାରଣା। ଆମକୁ ଏଇ ଧାରଣା ତ୍ୟାଗ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ବ୍ୟକ୍ତିଗତ ପ୍ରଚେଷ୍ଟା ଆବଶ୍ୟକ, ଯାହାକି ତ୍ରିବିଧ ବୋଲି ପ୍ରଭୁ କହିଲେ, ଆସ୍ପୃହା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣ। ତେଣୁ ମାଙ୍କର ଏଇ ବାଣୀଟି ସହିତ ଶେଷ କରିବା। Let us offer our falsehood to the divine so that he may change it to joyous truth. ଆସ ଆମେ ଭଗବାନଙ୍କୁ ଆମର ସବୁ ମିଥ୍ୟା ଗତିବୃତ୍ତିକୁ ଉପହାର ଦେଇଦେବା, ସମର୍ପଣ କରିଦେବା, ଯେପରିକି ସେଗୁଡ଼ିକୁ ସିଏ ଗୋଟେ ଆନନ୍ଦପୂର୍ଣ୍ଣ ସତ୍ୟରେ ରୂପାନ୍ତରିତ କରିଦେବେ। ଏବଂ ପ୍ରକୃତରେ ସେ ଯେଉଁ ତାଙ୍କର ଦିବ୍ୟ ପ୍ରତିରୂପଟି, ଆମର ମିଥ୍ୟା ଗତିବୃତ୍ତିର ଦିବ୍ୟ ପ୍ରତିରୂପଟି ସେ ଆମକୁ ଯେଉଁ ପ୍ରଦାନ କରିବେ, ସେଟା ଆମ ପାଇଁ ଅତ୍ୟନ୍ତ ଆନନ୍ଦମୟ ହେବ। କାରଣ ଭଗବାନ ହେଉଛନ୍ତି ଆନନ୍ଦମୟ, ସଚ୍ଚିଦାନନ୍ଦ। ସିଏ ଆନନ୍ଦ ହେଉଛି ଭଗବାନଙ୍କ ପ୍ରଥମ ପ୍ରକାଶ ଏବଂ ସେ ଆନନ୍ଦ ହିଁ ଆମର ଲକ୍ଷ୍ୟ। ସେ ଆନନ୍ଦ ଆଡ଼କୁ ସମସ୍ତଙ୍କର ଯାତ୍ରା ଏବଂ ସେ ମିଥ୍ୟା ଗତିବୃତ୍ତି ଆନନ୍ଦମୟ ସତ୍ୟରେ ରୂପାନ୍ତରିତ ହେଇ ଆମ ପାଖକୁ ଫେରି ଆସିବ। ଏଇଟା ହେଉଛି ସାଧନାର ସରଳ ମାର୍ଗ। ବୁଝିବା ପାଇଁ ସରଳ, କିନ୍ତୁ କରିବା ପାଇଁ କଠିନ। ତା ସତ୍ତ୍ୱେ ଏଇଟା ଅଭ୍ୟାସ ସାପେକ୍ଷ ଏବଂ ଆମ ପାଖରେ ଯେହେତୁ ରହିଛି ମାଙ୍କର ରକ୍ଷା କବଚ, ଭଗବାନଙ୍କର ଅଭୟ ପ୍ରତିଶ୍ରୁତି, ଆମେ ସମସ୍ତେ ଏହି ସାଧନା ପଥରେ ଆଗେଇ ଯିବା।
ମାଙ୍କ ପାଖରେ ପ୍ରାର୍ଥନା କରିବା, ଆମକୁ ଶକ୍ତି ଏବଂ ସାହସ ଦିଅନ୍ତୁ, ଆମକୁ ତାଙ୍କରି ଆଲୋକ ଆଡ଼କୁ ପ୍ରେରିତ କରନ୍ତୁ। ଏହି ପ୍ରାର୍ଥନା ସହିତ ଆଜିର ଆଲୋଚନାକୁ ବିରାମ ଦେବା। ସମସ୍ତ ଅପା ଭାଇଙ୍କୁ ତାଙ୍କର ଅଂଶଗ୍ରହଣ ନିମନ୍ତେ ଅଶେଷ ଧନ୍ୟବାଦ ଜ୍ଞାପନ କରି, ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରି ଆଲୋଚନାକୁ ବିରାମ ଦେଉଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।